ଆଜି ଯେଉଁ ପ୍ରୋଗ୍ରାମ୍ ଆମେ କରୁଛୁ, ଡିଜିଟାଲ ଆଉ ସୋସିଆଲ ମାର୍କେଟିଂ, ଏଇଟା ଗୋଟେ ପିଲାମାନଙ୍କ ପାଇଁ ଚାକିରିର ସୁଯୋଗ ସୃଷ୍ଟି କରୁଛି। ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଯେଉଁଟା ଆମେ NEP, National Education Policy 2020ରେ ଯେଉଁଟା ଆସିଲା, ସେଥିରେ ବହୁତ ଗୁଡ଼ିଏ ଧନ୍ଦାମୂଳକ ଶିକ୍ଷା କିମ୍ବା ଚାକିରି ପାଇଲା ଭଳିଆ ପାଠ ପଢ଼ା ହେଉଛି। ଯେମିତି ଆଗ କାଳରେ ଥିଲା BA, BSc, BCom, ଯେଉଁଟା 3 ବର୍ଷ ପିଲା ପଢ଼ୁଥିଲେ, 2 ବର୍ଷ ପଢ଼ୁଥିଲେ, ପାସ୍ କଲା ପରେ ଚାକିରି ନାହିଁ। କିନ୍ତୁ ଏବେ ବହୁତ ଗୁଡ଼ିଏ ପାଠ ହେଇଯାଇଛି, ବହୁତ ଗୁଡ଼ିଏ। ଏଇଟା ତା ଭିତରୁ ଗୋଟେ, ମାନେ ଡିଜିଟାଲ ସୋସିଆଲ ମାର୍କେଟିଂ ଗୋଟେ। ଏଇଭଳିଆ ଆପଣ ଯଦି ଦେଖିବେ ଲିଷ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁଟା UGC ବାହାର କରିଛି, ସେଥିରେ 500ରୁ ଉର୍ଦ୍ଧ୍ୱ ସବଜେକ୍ଟ ଅଛି, ଯେଉଁଟାକି ବର୍ଷିକିଆ ପାଠ କିମ୍ବା 6 ମାସିଆ ପାଠ। ଏଇ ଯେଉଁ ପାଠଟା, ଏଇଟା ବର୍ଷିକିଆ ପାଠ। ଏଇ ବର୍ଷ ଆମେ ପାଇଛୁ ଏବେ All India Council for Technical ଏଜୁକେସନରୁ ଆମେ Post Graduate Certificate in Marketing, Social Marketing and Networking ଆମେ ପାଇଛୁ। ସେଥିପାଇଁ ଏଇ କନଫରେନ୍ସଟା କରୁଛୁ। ଏଇ କନଫରେନ୍ସର ଯିଏ ଜଣେ ମୁଖ୍ୟ, ଯିଏ ଏଥିରେ ଅଛନ୍ତି ବର୍ତ୍ତମାନ ବକ୍ତା, ତାଙ୍କ ନାଁ ହେଲା ପ୍ରଫେସର ଜିସସ୍ ଗାର୍ସିଆ ମାଗାରିଆଡା। ସିଏ ଆସିଛନ୍ତି ସ୍ପେନ୍ରୁ। ସିଏ ଜଣେ ପ୍ରଫେସର ଏଇଥିର ସୋସିଆଲ ଆଉ ଡିଜିଟାଲ ମାର୍କେଟିଂର ଏବଂ ସେ ଜଣେ ଏଡିଟର ଇନ୍ ଚିଫ୍ ଗୋଟେ ଜର୍ନାଲର, ଯାହାର ନାଁ ହେଲା International Journal of Internet Marketing and Advertising। ଏଥିରେ ବହୁତ ଗୁଡ଼ିଏ ଚାକିରି ଅଛି। କାହିଁକି ନା ଯଦି ଆପଣ ଦେଖିବେ, ଆପଣ ସମାଜରୁ ଆସିଛନ୍ତି। ସମାଜ ଆଗରୁ ପେପର କ'ଣ ଫିଜିକାଲ ପେପର ଥିଲା, ଆଜିକାଲି ଆପଣ ଡିଜିଟାଲ ପେପର କଲେଣି। ବର୍ତ୍ତମାନ ଡିଜିଟାଲ ପେପରରେ ଆପଣ ଡିଜିଟାଲ ଆଡ଼୍ ଆସୁଛି। ବର୍ତ୍ତମାନ ଯେତେବେଳେ ଡିଜିଟାଲ ଆଡ଼୍ ଆସୁଛି, ଯେତେବେଳେ ଖୋଲି ଦେଉଥିବେ ସମାଜଟା ପେଜ୍ରେ ଦେଖିବେ ବହୁତ ଗୁଡ଼ିଏ ଭିଡ଼ିଓ ଚାଲି ଆସୁଛି ପଛ ଆଡ଼ୁ, ସାଇଡ଼ରୁ, ଉପରୁ। ସେଇଗୁଡ଼ା ହେଲା ଏଇ ପାଠ। ବର୍ତ୍ତମାନ ପିଲାମାନେ ଯଦି ନ ଜାଣିବେ, ତାହେଲେ ହେବ କେମିତି? ତେଣୁ ପିଲାମାନେ ଏଇ ପାଠଟା ପଢ଼ିଲେ, ଯେହେତୁ ଆମେ ବର୍ତ୍ତମାନ ଫିଜିକାଲ ମିଡ଼ିଆରୁ ଡିଜିଟାଲ ମିଡ଼ିଆକୁ ଆମର ଟ୍ରାନ୍ସଫର୍ମ ହେଇସାରିଲାଣି। ଆଉ ଯେତେବେଳେ ଆମେ ଯାଉଛୁ ବାହାରକୁ, ଗୋଟିଏ ମୋବାଇଲ ଧରିକି ଯାଉଛୁ, ଗୋଟିଏ ମୋବାଇଲରେ ସବୁ ଜିନିଷ ହେଇଯାଉଛି, ସବୁ ଗୁଡ଼ାକ ପାଠ ତା ଭିତରେ ଅଛି। ବର୍ତ୍ତମାନ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ପାଇଁ ଯେଉଁ ପାଠ, ଆମେ ତାକୁ କହୁଛୁ କ'ଣ ନା କମ୍ପ୍ୟୁଟେସନାଲ ଫାଇନାନ୍ସ, ସେ ପାଠ ବି ଆମେ ପଢ଼ଉଛୁ। ଏଇଟା ହେଲା କ'ଣ ନା ଡିଜିଟାଲ ଆଉ ସୋସିଆଲ ମିଡ଼ିଆ ମାର୍କେଟିଂ, ଏ ପାଠ ବି ଆମେ ପଢ଼ଉଛୁ। ସେଥିପାଇଁ ଆମେ ଯେଉଁ ଯେଉଁ ପାଠ ପଢ଼ଉଛୁ, ପାଠ ପଢ଼େଇବାଟା ଖାଲି କ୍ଲାସରୁମ୍ରେ ପଢ଼େଇଲେ ହେବନି। ପିଲାମାନଙ୍କୁ କ'ଣଟା ହେଉଛି ଦେଶ ଦୁନିଆରେ ସେଟା କହିବାକୁ ପଡ଼ିବ। ଲାବୋରେଟୋରୀ ଭିତରେ ତାଙ୍କୁ ଚକ୍ ଡଷ୍ଟର ଖାଲି ପଢ଼େଇ ଦେଲେ ହେବନି, ତାଙ୍କୁ ଖାତା କଲମ କମ୍ପ୍ୟୁଟର ଧରିକି ଶିଖେଇବାକୁ ପଡ଼ିବ। ସେଇଟା ବି ଆମେ କରୁଛୁ। ତାପରେ ତାଙ୍କୁ ଚାକିରି ଦେବାକୁ ପଡ଼ିବ। ତାଙ୍କୁ କେଉଁ କେଉଁ ଜାଗାରେ ଏଇ ଚାକିରି ଅଛି, ତାଙ୍କୁ ଡାକିକି ଆମେ କରାଉଛୁ। ତେଣୁ ଏଇଭଳିଆ ଗୋଟେ ପ୍ଲାଟଫର୍ମ ହେଲେ ପ୍ରଫେସର ବି ଏଠିକି ଆସିଲେ, ଆଉ ଯେଉଁ କମ୍ପାନୀ ମାନେ ଚାକିରି ଦେଉଛନ୍ତି, ଆମେ ତାଙ୍କୁ ମଧ୍ୟ ଡାକୁଛୁ।
ଏହା ଏକ ଆନ୍ତର୍ଜାତୀୟ ସେମିନାର, ଆନ୍ତର୍ଜାତିକ କନଫରେନ୍ସ। ମାଦ୍ରିଦ ୟୁନିଭର୍ସିଟି ସ୍ପେନରୁ ଏଠାରେ ଯୋଗ ଦେବା ପାଇଁ ପ୍ରଫେସର ଜେସସ୍ ଗ୍ରାସିଆ ଆସିଛନ୍ତି। ସେ ଡିଜିଟାଲ ଏବଂ ସୋସିଆଲ ମାର୍କେଟିଂ, ସାଇବର ଥେଫ୍ଟ ଉପରେ ଛାତ୍ରଛାତ୍ରୀମାନଙ୍କୁ ତାଙ୍କୁ ଜ୍ଞାନ ପ୍ରଦାନ କରିବେ। ତା ସହିତ cyber theft, digital marketing and social networking ଏକ ଯୁଗୋପଯୋଗୀ ବିଷୟ ହୋଇଥିବାରୁ ଏହା ସମସ୍ତଙ୍କୁ ଆକୃଷ୍ଟ କରିପାରିଛି ଏବଂ ସମସ୍ତେ ସଚେତନ ହେଲେ ଆଉ ଆମେମାନେ ଡିଜିଟାଲ ମାର୍କେଟିଂ ବଢ଼ିବ ଏବଂ ଲୋକମାନେ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ପ୍ରତି ଆଗ୍ରହ ହେବେ। ଫଳରେ ଦୂର ଦୂରାନ୍ତରେ ଥିଲେ ମଧ୍ୟ ଲୋକମାନେ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ସୁବିଧା ପାଇପାରିବେ।
No, I just mentioned in my discourse, no, they have today incredible amount of possibilities to do whatever. The only thing they have to develop is their imagination. With digital and all these networks and platforms and social networks, they can do whatever. No?
Sir, do you think this workshop will help the students?
To help students, definitely. And artificial intelligence is going to help them too, because they are going to be able to develop other skills and capacities besides, no? So I think they have, as I said, a great, great amount of opportunities today.